ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କିରିମା ଛକଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ବନ୍ଧାଗୁଡ଼ା ଗ୍ରାମ ସଂଯୋଗ ଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରାଯାଇଥିବା ରାସ୍ତାରେ ପାଣି ପଚପଚ ସହ ଏକ ପୋଲ ଉପରେ ପାଣିର ସ୍ରୋତ ଦେଖିବାକୁ ମିଳିଛି। ଏହି ରାସ୍ତାଟି ପ୍ରାୟତଃ 5-6ଟି ଗାଁକୁ ସଂଯୋଗ କରୁଥିବା ରାସ୍ତା ଧୋଇଯାଇଛି। ଫଳରେ ବହୁ ଲୋକଙ୍କ ଯାତାୟାତ କରିବା ପାଇଁ ବହୁତ ବାଧା ସୃଷ୍ଟି ହେଉଛି। ତେଣୁ ଏହାକୁ କିଛି ଗ୍ରାମବାସୀମାନେ ନିଜ ଘର କାମ ଛାଡ଼ି ଖାଲ ଖମା ରାସ୍ତାକୁ ଏବଂ ପୋଲ ଉପରେ ପାଣି ଜମିଥିବା ଜାଗାରେ ମାଟି ପକାଇଛନ୍ତି। ଗତ କିଛି ବର୍ଷ ପୂର୍ବେ ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା, କିନ୍ତୁ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଭଲ ଭାବରେ ହୋଇନାହିଁ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପିଚୁ ଉଠିବା ସହ ବର୍ଷାରେ ଧୋଇ ହୋଇଯାଉଛି। ତେଣୁ ଏହାକୁ ଅଞ୍ଚଳବାସୀ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି। ହେଲେ ଖବର ପ୍ରସାରଣ ପରେ କିରିମା ଛକଠାରୁ ବନ୍ଧାଗୁଡ଼ା ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ ମରାମତି କେବେ କରିବେ ଗ୍ରାମ ଉନ୍ନୟନ ବିଭାଗ ଅଧିକାରୀ, ଏହାକୁ 6 ଖଣ୍ଡ ଗ୍ରାମବାସୀଙ୍କ ଅପେକ୍ଷାରେ। ଗଜପତିରୁ ମୋହନା ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।